ପୁରୀ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାରର ରହସ୍ୟ ଆପଣ ଜାଣିଛନ୍ତି କି? ଏହା ଚାରି ଦିଗରେ ଅବସ୍ଥିତ ଏବଂ ବହୁତ ରହସ୍ୟମୟ ହୋଇଥାଏ। ଏହି ଚାରି ଦ୍ୱାର ଚାରି ଯୁଗର ପ୍ରତୀକ, ଯଥା ଧର୍ମ, ଜ୍ଞାନ, ତ୍ୟାଗ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି ମାନିବାକୁ ପଡ଼େ। ପ୍ରଥମ ଦ୍ୱାର ହେଲା ସିଂହ ଦ୍ୱାର। ଏହା ମନ୍ଦିରର ପ୍ରବେଶ ଦ୍ୱାର। ଏହା ପୂର୍ବ ଦିଗରେ ଅବସ୍ଥିତ। ଏହାର ପ୍ରତୀକ ହେଲେ ସିଂହ। ଏହାକୁ ମୋକ୍ଷ ଦ୍ୱାର କୁହାଯାଏ। ଭକ୍ତମାନେ ଏହି ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଦ୍ୱିତୀୟ ଦ୍ୱାର ହେଲା ଅଶ୍ୱ ଦ୍ୱାର। ଏହି ଦ୍ୱାରର ପ୍ରତୀକ ହେଲେ ଘୋଡ଼ା। ଏହାକୁ ବିଜୟର ଦ୍ୱାର ବୋଲି କୁହନ୍ତି। ପ୍ରାଚୀନ କାଳରେ ଯୋଦ୍ଧାମାନେ ଏହି ଦ୍ୱାରରେ ବିଜୟ କାମନା କରିଥାନ୍ତି। ତୃତୀୟ ଦ୍ୱାର ହେଲା ବ୍ୟାଘ୍ର ଦ୍ୱାର। ଏହି ଦ୍ୱାରର ପ୍ରତୀକ ହେଲେ ବାଘ। ଏହା ଦ୍ୱାରକୁ ଧର୍ମ ଏବଂ ଇଚ୍ଛାର ପ୍ରତୀକ ବୋଲି କୁହାଯାଏ। ଏହି ଦ୍ୱାରର ସମ୍ବନ୍ଧ ଭଗବାନ ନୃସିଂହଙ୍କର ହୋଇଥାଏ। ଚତୁର୍ଥ ଦ୍ୱାର ହେଲା ହସ୍ତି ଦ୍ୱାର। ଏହାର ପ୍ରତୀକ ହେଲେ ହାତୀ। ଏଠାରେ ଭଗବାନ ଗଣେଶ ଥାନ୍ତି। ଏହା ହେଉଛି ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି ହୋଇଥାଏ। ଜୟ ଜଗନ୍ନାଥ।